ବିଜେପୁର ପାଇଁ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ଦଳର କସରତ। ଷ୍ଟାରମାନଙ୍କୁ ନେଇ ବିଜେଡି ଓ ବିଜେପି ପ୍ରଚାର ଜୋରଦାର କରିବା ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ପାଇଁ ଓଲିଉଡ ଷ୍ଟାର ଅନୁଭବ, ଅରିନ୍ଦମ, ଆକାଶ, ସିଦ୍ଧାନ୍ତ ପ୍ରଚାର କରୁଥିବା ବେଳେ ବିଜେପି ପାଇଁ ଅଲିଉଡ ଅଭିନେତ୍ରୀ ମହେଶ୍ୱତା, ଅପରାଜିତା, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ ପ୍ରଭୃତି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ବିଜେପିରେ ସାମିଲ ହେବା ପରେ ଆଜି ବିଜେପୁର ଯାଇ ପ୍ରଚାର କରିଛନ୍ତି ଓଲିଉଡ ଅଭିନେତ୍ରୀ ଅପରାଜିତା ମହାନ୍ତି। ଏକ ବିରାଟ ରାଲିରେ ଯାଇ ସେ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି। ଆସନ୍ତାକାଲି ବିଜେପୁରରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କାଲି ବିଜେପୁର ଯାଇ 2 ଦିନ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ସେହିଭଳି କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀ ବିଜେପି ପାଇଁ ପ୍ରଚାର କରିବେ। ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ବିଜେପୁର ଉପନିର୍ବାଚନ ପାଇଁ। ସମସ୍ତେ ଷ୍ଟାର ଆଣି ଚାଲିଛନ୍ତି। କିଏ ସିନେ ତାରକାଙ୍କର ମାଳ ମାଳ ସିନେ ଷ୍ଟାର, ସୁପରଷ୍ଟାର, ହିରୋ ତ କିଏ ଆଣୁଛନ୍ତି ହିରୋଇନକୁ। ତେବେ ଆସନ୍ତୁ ଶୁଣିବା କଣ କହିଥିଲେ ଅପରାଜିତା।
ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେଲେ ଆଉ ଯୋଗ ଦେଉ ଦେଉ ସିଧାସଳଖ ଓହ୍ଲାଇଲେ ପ୍ରଚାର ମଇଦାନକୁ। ସେ ହେଉଛନ୍ତି ଅପରାଜିତା ମହାନ୍ତି, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ। କିଛି ଦିନ ପୂର୍ବରୁ ସେ ସୂଚନା ଦେଇଥିଲେ ଯେ ଯୋଗ ଦେବେ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ପ୍ରଥମ ଦିନ ଯୋଗ ଦେଲେ ଆଉ ସିଧାସଳଖ ଆସିକି ବିଜେପି ପାଇଁ ପ୍ରଚାର କରୁଛନ୍ତି, କଣ ରହିବ ବାର୍ତ୍ତା?
ହଁ। ହଁ, ମୁଇଁ ଯେତ୍କି ବେଳୁ ଶୁଣଲି ନା, ଖାଲି ସମସ୍ତେ ଖାଲି ନାଇଁ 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 କହୁଛନ୍। ପାଏନ୍ ଅଛେ, ପାଏନ୍ ଅଛେ? ନାଇଁ। ନାଇଁ ନ। ମାଷ୍ଟର ଅଛନ୍? ବିଜଲି ଅଛେ? ସ୍ୱାସ୍ଥ୍ୟ କେନ୍ଦ୍ର ଅଛେ? ଚାଷୀ ମାନଙ୍କ ଲାଗି ଜଳସେଚନ ଅଛେ? ଚାଷ ଜମି ଲାଗି କିଛି ନାଇଁ ନ। ବୋଲେ ବିକାଶ କେନ ହେଇଛେ? 18 ବର୍ଷ ଯଦି କାଁ ହେଇଥିଲା ଯେ ନାଇଁ ନ? କାଁ କରି ମାନେ ଅପେକ୍ଷା କରିବାରୁ ଆଉ ଅପେକ୍ଷା କରି ହବା ଆଉ ଅପେକ୍ଷା କରି ନାଇଁ ହୁଏ। ସେମାନେ ବିକଳ୍ପ ତାଙ୍କର ବାଛି ସାରିଲେନ ଆଉ ସେମାନେ ଭାରତୀୟ ଜନତା ପାର୍ଟି କେ ବାଛି ସାରିଲେନ। ଅଶୋକ ପାଣିଗ୍ରାହୀ କେ ଭୋଟ ଦେଇକରି ଜିତାବେ।
ମ୍ୟାଡାମ, ନିଜ ପାଇଁ ପ୍ରଚାର କରିଥିଲେ, କିନ୍ତୁ ବର୍ତ୍ତମାନ ଅନ୍ୟ ଜଣେ ପ୍ରାର୍ଥୀ ଆଉ ବିଜେପି ଦଳ ପାଇଁ ପ୍ରଚାର କରିବେ, କଣ ରହିବ ପ୍ରଚାର ତରିକା?
ବହୁତ ଖୁସି ଲାଗିବ। ଏଇଟା ମୋ ପାଇଁ ନୁହଁ କି ଅଶୋକ ବାବୁଙ୍କ ପାଇଁ ନୁହଁ, ଏଇଟା କେବଳ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଏଇ ପ୍ରଚାର।
ଥିଲେ ଅପରାଜିତା ମହାନ୍ତି, ସିଧାସଳଖ ପ୍ରତିକ୍ରିୟା ଦଉଥିଲେ। ତାଙ୍କ ପାଇଁ ପ୍ରୟାସ ନୁହେଁ, ସିଧାସଳଖ ଏ ହେଉଛି ପ୍ରୟାସ ବିଜେପି ପାଇଁ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିବେ। ବହୁତ ଖୁସି ଅଛନ୍ତି ଏବଂ ଯୋଉ ଯୋଉ ମୁଦ୍ଦା ରହିଛି, ଯୋଉ ଯୋଉ ଦାବି ରହିଛି ଏଠାର ଲୋକଙ୍କର, ତାକୁ ନେଇକରି ହିଁ ସେ ପ୍ରଚାର କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିବା କି ଅପରାଜିତାଙ୍କର ପ୍ରଭାବ ଯାହା ଆପଣ ଦେଖିପାରୁଥିବେ ସିଧାସଳଖ ତାଙ୍କ ଲୋକପ୍ରିୟତା, ତାଙ୍କ ସହିତ ଯିବା ପାଇଁ, ତାଙ୍କ ସହିତ ହାତ ମିଳାଇବା ପାଇଁ ଏବଂ ତାଙ୍କର ଗୋଟେ ଝଲକ ପାଇବା ପାଇଁ ଲୋକଙ୍କ ଭିତରେ ଯୋଉ ଅହେତୁକ ପ୍ରତିକ୍ରିୟା ଚାଲିଛି, ଏଠାର ତାଙ୍କ ଭିତରେ ଯୋଉ କମ୍ପିଟିସନ ଚାଲିଛି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଜଣାପଡୁଛି କି ଅପରାଜିତାଙ୍କର କିଛି ପ୍ରଭାବ ରହିବ ବିଜେପୁର ନିର୍ବାଚନ ଉପରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅପରାଜିତା ଆସିଲେ ବିଜେପି ପାଇଁ ଗୋଟେ ଆସେଟ୍ ହେବେ ଏବଂ ବିଜେପିର ନିଶ୍ଚିତ ଭାବରେ ଭୋଟର ପ୍ରଭାବ ପଡିବ, ଭୋଟରଙ୍କ ଉପରେ ଏହାର ପ୍ରଭାବ ପଡିବ। ବିଜେପୁରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନର ମଙ୍ଗ ଧରିଛନ୍ତି। ପ୍ରଥମେ ସେ ଆସିଥିଲେ ଗୁଣ୍ଡୁରପାଲି ଆସିଥିଲେ, ପ୍ରଚାର କରିଥିଲେ ଓ ରାଜ୍ୟ ସରକାରଙ୍କର 18 ବର୍ଷର ଶାସନ ବିରୋଧରେ କହିଥିଲେ। ସେଠି ସେ ଏପରି କଥା ମଧ୍ୟ କହିଥିଲେ ଯେ ବିଜେପି ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଘରେ ଆକ୍ରମଣ କରିଥିଲା, ସେଇ ଘଟଣାର ମଧ୍ୟ ଗୋଟେ ନକାରାତ୍ମକ ଦିଗ କହିଥିଲେ ଯେ ତାକୁ ବି ସେ ନିନ୍ଦା କରୁଛନ୍ତି, କିନ୍ତୁ ଅନେକ କଥା ତା ପରୋକ୍ଷ ଭାବରେ ମଧ୍ୟ କହିଥିଲେ। ଏସବୁ ସ୍ଥିତିରେ ଅନେକ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ଚାଲିଲାଣି ଭାରତୀୟ ଜନତା ପାର୍ଟିର। ସନ୍ତୋଷ ଗଙ୍ଗୱାର କେନ୍ଦ୍ରମନ୍ତ୍ରୀ ଆସିଥିଲେ ବନ୍ଧପାଲି, ସେଠି ତାଙ୍କୁ ଲୋକେ ଅନେକ ପ୍ରଶ୍ନ କରିଥିଲେ ଜିଏସଟି ସମ୍ପର୍କରେ। ତାପରେ ଗୋଟେ ଅଭିନେତ୍ରୀମାନଙ୍କ ମାଳ ମାଳ ଅଭିନେତ୍ରୀ ନେଇ ଏବେ ପ୍ରଚାର ମଇଦାନରେ ଭାରତୀୟ ଜନତା ପାର୍ଟି ମହେଶ୍ୱତା, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ ଆଉ ଏବେ ଅପରାଜିତା। ସମସ୍ତେ ଗୋଟାଏ କଥା ଯେ ବିଜେପୁରରେ କାହିଁ କିଛି ହୋଇପାରୁନି ବିଗତ ଦେଢ଼ ଦଶନ୍ଧି ହେବ, ତାର ସେମାନେ ଉତ୍ତର ମାଗିଛନ୍ତି ଏହି ଅଭିନେତ୍ରୀମାନେ ଓ ତାଙ୍କର ମଧ୍ୟ ଗୋଟେ ବିଶେଷ କ୍ରେଜ୍ ରହିଛି। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଅପରାଜିତା ମହାନ୍ତିଙ୍କୁ। 2014 ମସିହାରେ ଅପରାଜିତା ମହାନ୍ତି କଂଗ୍ରେସ ପ୍ରାର୍ଥୀ ହୋଇ କଟକ ଲୋକସଭାରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ହେଲେ ଏହାପରେ ଗତବର୍ଷ ତାଙ୍କ ସ୍ୱାମୀଙ୍କୁ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳରେ, ତାଙ୍କ ସ୍ୱାମୀ ତଥା ବିଶିଷ୍ଟ ସିନେ ତାରକା, ଓଲିଉଡ ତାରକା ଉତ୍ତମ ମହାନ୍ତିଙ୍କୁ। ଆଉ ଏବେ କଂଗ୍ରେସର ହାତ ଛାଡ଼ି ଅପରାଜିତା ମହାନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଓ ସିଧାସଳଖ ବରଗଡ଼ ବିଜେପୁର ଯାଇ ସେ ପ୍ରଚାର ଚଲାଇଛନ୍ତି।